ତ ବିଦେଶୀ ମଞ୍ଚରେ ଏବେ ଏଣ୍ଟ୍ରି ମାରିବେ ଦିଗ୍ଗଜ ଆଇପିଏଲ୍ ଖେଳାଳି। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜଣାପଡ଼ିଲା କ'ଣ ପାଇଁ ଏହି ତିନି ପ୍ରତିଭାବାନ ଖେଳାଳିଙ୍କୁ ଚୟନକର୍ତ୍ତାମାନେ ଏବେରୁ ଦୂରରେ ରଖିଥିଲେ ଇଣ୍ଡିଆନ୍ ଟିମ୍ ଠାରୁ। ତ ଫ୍ୟାନ୍ସମାନେ ନିରାଶ ହେଇଥିଲେ ଯେତେବେଳେ ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂଙ୍କୁ ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚୟନ କରାହୋଇନଥିଲା ଟି20 ଫର୍ମାଟରେ। ତ ଏହି ଦୁଇ ଖେଳାଳିଙ୍କୁ ନିଜ ନିଜ ଆଇପିଏଲ୍ ଫ୍ରାଞ୍ଚାଇଜିମାନେ ବହୁତ ପସନ୍ଦ କରୁଥିଲେ, କାରଣ ଏହି ଦୁଇ ଖେଳାଳି ଦିଗ୍ଗଜ ଧୁଆନ୍ଧାର ପ୍ରଦର୍ଶନ କରିଥିଲେ ଆଇପିଏଲ୍ 2023ରେ। ତ ସିଏସ୍କେ ତରଫରୁ ଋତୁରାଜ ଗାଇକୱାଡ଼ ଆଉ କେକେଆର୍ ତରଫରୁ ରିଙ୍କୁ ସିଂ। ତ ଋତୁରାଜ ଗାଇକୱାଡ଼ 16 ଆଇପିଏଲ୍ ମ୍ୟାଚ୍ରେ 590 ରନ୍ ମାରିଥିଲେ 42.14 ଆଭରେଜରେ। ରିଙ୍କୁ ସିଂ ସେହିଭଳି 474 ରନ୍ କରିଥିଲେ 14 ମ୍ୟାଚ୍ରେ 59.25 ଆଭରେଜରେ। ଦର୍ଶକ ବନ୍ଧୁମାନେ, ସେଥିପାଇଁ ଏହି ଦୁଇ ଜଣଙ୍କର ଚୟନ ହେବାର ନିଶ୍ଚିନ୍ତ ଥିଲା ୱେଷ୍ଟଇଣ୍ଡିଜ୍ ଗସ୍ତରେ। ନୂଆ ଚୟନକର୍ତ୍ତା ଅଜିତ ଅଗରକର ଏହି ଦୁଇ ଜଣଙ୍କୁ ଚୟନ କରିନଥିଲେ, ବରଂ ଏହି ଦୁଇ ଜଣଙ୍କୁ ଅଲଗା ଏକ ଦାୟିତ୍ୱ ଦିଆହେଇଛି। ତ ଅଜିତ ଅଗରକର ଏହି ଦୁଇ ଜଣଙ୍କୁ ଆଗାମୀ ଆୟାରଲାଣ୍ଡ ଟି20 ଗସ୍ତ ପାଇଁ ଚୟନ କରିଛନ୍ତି। ତ ଦର୍ଶକ ବନ୍ଧୁମାନେ, ୱେଷ୍ଟଇଣ୍ଡିଜ୍ ଗସ୍ତ ସରିଲା ପରେ ଭାରତ ଯିବ ଆୟାରଲାଣ୍ଡ ଗସ୍ତରେ। ତ ସେଇଠି ରିଙ୍କୁ ସିଂ ଆଉ ଋତୁରାଜ ଗାଇକୱାଡ଼କୁ ମିଳିଯାଇଛି ମୌକା। ତ ଦର୍ଶକ ବନ୍ଧୁମାନେ, ସେହିପରି ଆୟାରଲାଣ୍ଡ ଗସ୍ତରେ ପଞ୍ଜାବ କିଙ୍ଗସର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମାକୁ ମଧ୍ୟ ମୌକା ମିଳିଛି, ଯେ ଏହି ବର୍ଷ ଆଇପିଏଲ୍ରେ 309 ରନ୍ କରିଥିଲେ ଆଉ ନିଜର ୱିକେଟ୍ କିପିଂ ମଧ୍ୟ ଭଲ ଭାବରେ କରିଥିଲେ। ତ ଜାନୁଆରୀରେ ହେଇଥିବା ଶ୍ରୀଲଙ୍କା ଗସ୍ତରେ ମଧ୍ୟ ସଞ୍ଜୁ ସାମସନ୍ ଜାଗାରେ ଖେଳିଥିଲେ ଜିତେଶ ଶର୍ମା। ତ ସଞ୍ଜୁ ସାମସନ୍ ଇଞ୍ଜୋର୍ଡ ହେଇଥିଲା ପରେ ଜିତେଶ ଶର୍ମା ଖେଳୁଥିଲେ। ତ ଋତୁରାଜ ଗାଇକୱାଡ଼ ଓପନିଂ କରିବେ ଆୟାରଲାଣ୍ଡ ଗସ୍ତରେ, ରିଙ୍କୁ ସିଂ ମିଡଲ୍ ଅର୍ଡର ଫିନିସର, ସେଭଳି ଜିତେଶ ଶର୍ମା ୱିକେଟ୍ କିପର। ତ ଖବର ଅନୁଯାୟୀ ପିଟିଆଇରେ ଦିଆଯାଇଥିବା ଗୋଟେ ଇଣ୍ଟରଭ୍ୟୁରେ ଅଜିତ ଅଗରକର ଏହି ଖୁଲାସା କରିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଏହି ତିନି ଜଣଙ୍କ ନାମ ଆଗାମୀ ହେବାକୁ ଥିବା ଏସିଆନ୍ କ୍ରିକେଟ ଗେମ୍ସରେ ମଧ୍ୟ ଅଛି। ତ ଚାଇନାରେ ଭାରତ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସ ଖେଳିବ କ୍ରିକେଟରେ। ତ ସେଇ ସ୍କ୍ୱାଡରେ ମଧ୍ୟ ତିନି ଜଣଙ୍କୁ ମୌକା ମିଳିବ, ଜିତେଶ ଶର୍ମା, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ। ତ ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ ଏଇ ତିନି ଜଣଙ୍କ ଭିତରୁ? ରିଙ୍କୁ ସିଂ ନା ଋତୁରାଜ ଗାଇକୱାଡ଼ ନା ଜିତେଶ ଶର୍ମା? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।